ଆଜି ଆମେ ଦୀର୍ଘ ଉତ୍ତର କ୍ରମରେ ଏହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ଏକ ଦୀର୍ଘ ଉତ୍ତର ଆଲୋଚନା କରିବା, ଯାହାର ପ୍ରଶ୍ନ ଆସିବ, ଶିକ୍ଷାକୁ ଶେଷ ସ୍ଥାନ ଦିଆ ନଯାଇ ଶୀର୍ଷ ସ୍ଥାନ ଦିଆଯାଉ, ପ୍ରାବନ୍ଧିକଙ୍କ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଏହି ଉତ୍ତର ଆମକୁ ଲେଖିବାକୁ ହେଲେ ଆମକୁ ପ୍ରଥମେ ପ୍ରାବନ୍ଧିକଙ୍କର ପରିଚୟ ପ୍ରଦାନ କରିବାକୁ ହେବ ଏବଂ ଏହା ଏକ ପାରାଗ୍ରାଫରେ ଆମକୁ ଲେଖିବାକୁ ପଡ଼ିବ। ଆମ ଦେଶର ଶିକ୍ଷା ବ୍ୟବସ୍ଥାରେ ଯେଉଁ ବାର୍ଷିକ ବଜେଟ୍ ପ୍ରସ୍ତୁତ ହୁଏ ଆମ ଦେଶରେ, ଆମ ରାଜ୍ୟରେ, ତାହା ଅତ୍ୟନ୍ତ ନିରୁତ୍ସାହିତ, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ଯେମିତି ପ୍ରାବନ୍ଧିକ କହୁଥିଲେ ଯେ ବିଶେଷଜ୍ଞମାନେ ବିଶେଷ ଭାବରେ ଦୁଃଖିତ ହୁଅନ୍ତି ଯେ ଆମ ଦେଶର ପ୍ରଗତି ଏତେ ଦ୍ରୁତ ଗତିରେ ହେଉନାହିଁ। ଆମ ଦେଶର ପ୍ରଗତି କାହିଁକି ବାଧାପ୍ରାପ୍ତ ହେଉଛି? ତାର କାରଣ ହେଉଛି ଯେ ଲୋକ ଶିକ୍ଷିତ ନୁହନ୍ତି। ଯଥାର୍ଥରେ ଲୋକ ଶିକ୍ଷିତ ନ ହେବାରୁ ପ୍ରତିଟି ଯୋଜନା ଗୁଡ଼ିକ ରୂପାୟନ କରିବାରେ ସରକାର ଯଥାସମ୍ଭବ ବିଫଳ ହେଉଛନ୍ତି। ବାସ୍ତବିକ ସେ ପ୍ରଥମରୁ ଉଦାହରଣ ଦେଇଛନ୍ତି, ଯଦି ମାଟିକୁ ପାଗ କରି ଉପଯୁକ୍ତ ଭାବରେ ଗୋବର ଖତ ଦେଇ ଏବଂ ତାଙ୍କୁ ଉପଯୁକ୍ତ କମଣ କରି ସେଥିରେ କୌଣସି ଚାରା ରୋପଣ କଲେ ତାହା ସୁନ୍ଦର ଗଛଟିଏ ହେବ ଏବଂ ଫଳ ଫଳିବ। ଆଶାନୁରୂପ ଭାବରେ ତାହା କୃଷକର ନିଶ୍ଚିତ ରୂପେ ଆର୍ଥିକ ଅବସ୍ଥାକୁ ଭରଣା କରିପାରିବ। କିନ୍ତୁ ତା ଯଦି ନ କରି ଆମେ ଟାଙ୍ଗର ଭୂଇଁରେ ବିହନକୁ ଫୋପାଡ଼ିବା ଏବଂ ସେଥିରୁ ଫଳ ଆଶା କରିବା, ତାହା କେମିତି ହେବ? ଯୋଜନାମୟ ଏ ଦେଶ, ଚାରିଆଡ଼େ ପ୍ରତି ମୁହୂର୍ତ୍ତରେ ଏଠି ଯୋଜନା ଚାଲିଛି, ବିକାଶ ଚାଲିଛି, ଡେଙ୍ଗୁରା ପିଟା ଯାଉଛି ଏବଂ ବିଶେଷ କରି ପ୍ରଚାର ପ୍ରସାର ହେଉଛି, କିନ୍ତୁ କିଛି ଫଳ ହେଉନାହିଁ। ଲର୍ଡ ମ୍ୟାକେଲଙ୍କର ଯେଉଁ ଶିକ୍ଷା ପଦ୍ଧତି ଏ ଦେଶରେ ପ୍ରଚଳନ କରାଗଲା ଏବଂ ତାର ମୂଳ ଉଦ୍ଦେଶ୍ୟଟି ଥିଲା ଭର୍ଣ୍ଣାକୁଲାର ବିଦ୍ୟାଳୟମାନଙ୍କରେ ପିଲା ମାତୃଭାଷାରେ ଶିକ୍ଷା ଲାଭ କରିବ ଏବଂ ମାଧ୍ୟମିକ ବିଦ୍ୟାଳୟରେ ପିଲାଟି ଶିଖିବ, ଇଂରାଜୀ ଶିଖିବ। ଏହାର ଫଳସ୍ୱରୂପ ଦେଖାଯାଉଛି ଯେ କେବଳ କିରାଣୀଗିରି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ଶିକ୍ଷାକୁ ପ୍ରଚଳନ କରାଯାଇଥିଲା ଏବଂ ଯେଉଁ ଶିକ୍ଷା ଅଳ୍ପ ବହୁତେ ଆଜି ମଧ୍ୟ ଚାଲିଛି। ଏ ଦେଶରେ ଶିକ୍ଷା ନାମରେ କମିଟି ପରେ କମିଟି ଗଠନ କରାଯାଉଛି। 1948 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କମିଟି ଗଠନ କରି ଶିକ୍ଷାକୁ ଏକ ବ୍ୟାପକ ସ୍ତରରେ ପରିବର୍ତ୍ତନ ଆଣିବା ନିମନ୍ତେ ପ୍ରଚେଷ୍ଟା କରାଗଲା, ତାହା ସଫଳ ହୋଇପାରିଲା ନାହିଁ। ପୁନଶ୍ଚ ସରକାରଙ୍କ ତରଫରୁ 1952 ମସିହାରେ ଲକ୍ଷ୍ମଣନାଥ ମୁଦାଲିୟର କମିଟି ଗଠନ କରାଯାଇ ଶିକ୍ଷାକୁ ଏକ ସାର୍ବଜନୀନ ଶିକ୍ଷାରେ ପରିଣତ କରିବାର ଯେଉଁ ଉଦ୍ଦେଶ୍ୟ ରଖାଗଲା, ତାହା କେତେକାଂଶରେ ଫଳପ୍ରସୂ ହୋଇଥିଲା। 1964 ମସିହାରେ କୋଠାରୀ କମିଶନ ଗଠନ କରାଯାଇ ଶିକ୍ଷାର ସର୍ବାନ୍ତକରଣରେ ଉନ୍ନୟନ କରିବା ନିମନ୍ତେ ସରକାର ପ୍ରଚେଷ୍ଟା ଜାରି ରଖିଲେ। କିନ୍ତୁ ଏ ଦେଶର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବା ନିମନ୍ତେ ଯେଉଁ ଅମଲାତାନ୍ତ୍ରିକ ଶାସନ ପ୍ରଚଳିତ ଅଛି, ସେ ଏହାକୁ ସାକାର କରିବାରେ ଘୋର ଅନ୍ତରାୟ ସୃଷ୍ଟି କଲେ, ଯାହା ଫଳତଃ 1986 ମସିହାରେ ଏକ କମିଟି ଗଠନ କରାଗଲା, ଯେଉଁ କମିଟିର ନାଁ ହେଉଛି ଯଶପାଲ ସିଂ କମିଟି। ଏହି କମିଟି ଗଠନ କରାଯିବା ଫଳରେ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାର ଏକ ଉଜ୍ଜଳ ଆଲୋକବର୍ତ୍ତିକା ଜଳି ଉଠିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଅବସ୍ଥା ଯୋଉ ତିମିରେକୁ ସେଇ ତିମିରେ। ଶିକ୍ଷା ବ୍ୟବସ୍ଥାର ସୁଦୂର ପ୍ରସାରୀ ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନାହିଁ। ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢ଼ିବାର କଥା, କିନ୍ତୁ ହେଇନାହିଁ। ହଁ, ହେଇଛି କେତୋଟି କାଗଜ କଲମରେ ଶିକ୍ଷା ବିଶେଷ ଭାବରେ ପ୍ରଭାବ ବିସ୍ତାର କରିଛି ଯେମିତି କୁହାଯାଉଛି। କାରଣ ଏ ଦେଶର ବିଶେଷଜ୍ଞମାନଙ୍କୁ ଶିକ୍ଷା କ୍ଷେତ୍ରରେ କୌଣସି ଅଗ୍ରାଧିକାର ଦିଆଯାଏ ନାହିଁ। ଶାସନରେ ଥିବା ବ୍ୟକ୍ତି ବିଶେଷଙ୍କ ହାତରେ ବନ୍ଦୀ ହେଇଛନ୍ତି ଜ୍ଞାନ ଆଉ ବିଜ୍ଞାନ। ସେମାନେ ଯୋଉ ଢଙ୍ଗରେ ଚଲାଉଛନ୍ତି ଏ ଦେଶର ଶିକ୍ଷା ବ୍ୟବସ୍ଥା, ଏ ଦେଶର ଜ୍ଞାନ ଭଣ୍ଡାରଟା ସେଇ ଦିଗରେ ମୁହାଁଇଛି। ଫଳତଃ ଅନ୍ଧକୁ ହୋଇ ଉପଗ ଅନ୍ଧ ଯେସନେ ପଡ଼େ ଖାତ, ଏଇ ମର୍ମରେ, ଏଇ ନ୍ୟାୟରେ ଏ ଦେଶର ଶିକ୍ଷା ବ୍ୟବସ୍ଥା ଆଜି ଧାବମାନ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏହା ଆଲୋଚନା କରିବା, ବିଦେଶରେ, ବିଶେଷ କରି ଭାରତ ବାହାରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କୁ ଯେଭଳି ଭାବରେ ସମ୍ମାନିତ କରାଯାଏ, ଆଦର ଅଭ୍ୟର୍ଥନା ଦିଆଯାଏ, ଉଚ୍ଚ ବେତନଯୁକ୍ତ କର୍ମସଂସ୍ଥାନ ଯୋଗାଇ ଦିଆଯାଏ ଏବଂ ସେମାନଙ୍କ ମସ୍ତିଷ୍କରୁ ସୁନ୍ଦର ତଥ୍ୟକୁ ଆହରଣ କରି ଦେଶ ସାରା ବିଞ୍ଚି ଦିଆଯାଏ, ଯାହାଫଳରେ ଦେଶର ଉପକାର ହୁଏ। କିନ୍ତୁ ଭାରତବର୍ଷର କୌଣସି ବିଶେଷଜ୍ଞମାନଙ୍କର ମତାମତ ନିଆଯାଏ ନାହିଁ ଏବଂ ଏମାନଙ୍କୁ କୋଣଠେସା କରି ରଖାଯାଏ। ଏମାନେ ବର୍ଷ ବର୍ଷ ଧରି, 15 ବର୍ଷ, 20 ବର୍ଷ ଧରି କାର୍ଯ୍ୟ କଲା ପରେ ମଧ୍ୟ ଏମାନଙ୍କୁ କୌଣସି ପ୍ରକାର ସମ୍ମାନ ଦିଆଯାଏ ନାହିଁ। ଏମାନଙ୍କ ଜ୍ଞାନ ଭଣ୍ଡାରଟା ସେଇଭଳି ଭାବରେ ଜଉମୁଦ ଦିଆଯାଏ, ତାଙ୍କରି ପାଖରେ ହିଁ ରହିଯାଇଥାଏ। ଆଉ ଏକ କଥା, ଆମ ଦେଶର ଛାତ୍ରମାନଙ୍କ ମନରେ ଏକ ଧାରଣା ସୃଷ୍ଟି କରିଦିଆଯାଇଛି ଯେ ଛାତ୍ରମାନେ, ବିଶେଷ କରି ଛାତ୍ରଛାତ୍ରୀମାନେ ପାଠପଢ଼ା କଥା ଚିନ୍ତା କରିବା ପୂର୍ବରୁ ବେଶୀ ଚିନ୍ତା କରନ୍ତି ପରୀକ୍ଷା କଥା, ପରୀକ୍ଷା କିଭଳି ଭାବରେ ହେବ। କେବଳ କାଗଜ କଲମରେ ଶିକ୍ଷିତ ହେଇଗଲା ପରେ ତ ଦେଶର ଭାଗ୍ୟ ବଦଳିଯିବ ନାହିଁ। କିନ୍ତୁ ଆମ ଦେଶର ପରୀକ୍ଷା ବ୍ୟବସ୍ଥା ଏତେ ନିରୁତ୍ସାହଜନିତ ଯେ ତାହା କେବଳ ପିଲାମାନଙ୍କୁ କେତେକ ଡିଗ୍ରୀରେ ଆଗକୁ ଯିବା ପାଇଁ ହିଁ ବାଟ ବତେଇଥାଏ।
ଆଜିର ବଜାରବାଦର ଦୁନିଆରେ ଛାତ୍ରଛାତ୍ରୀମାନେ କେବଳ ପାଠପଢ଼ା କଥାକୁ ଅଧିକ ଚିନ୍ତା ନ କରି ପରୀକ୍ଷା ପଦ୍ଧତି କିଭଳି ଭାବରେ ହେଉଛି ଏବଂ ପରୀକ୍ଷାରେ କିଭଳି ଭାବରେ ପାସ୍ କରିବେ, ଭଲ ନମ୍ବର ରଖିବେ, ଏଇ କଥା ହିଁ ଚିନ୍ତା କରନ୍ତି। ବଜାରରେ ଉପଲବ୍ଧ ହେଉଥିବା ଶସ୍ତା ନୋଟବୁକ୍ ପଢ଼ି ଏବଂ ସେଥିରୁ ଯତ୍କିଞ୍ଚିତ ଉପର ଠଉରିଆ ଜ୍ଞାନ ଆହରଣ କରି କିଭଳି ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବା, ତାହା ଯଦି ଆଜିର ବିଶ୍ୱବିଦ୍ୟାଳୟ ଠାରୁ, ପ୍ରାଇମେରୀ ଠାରୁ ଆରମ୍ଭ କରି ପିଏଚଡି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଧ୍ୟେୟ ହେବ, ତାହେଲେ ଏ ଦେଶର ଶିକ୍ଷା ବ୍ୟବସ୍ଥା କୁଆଡ଼କୁ ଯିବ ଚିନ୍ତା କରନ୍ତୁ। ବିଷୟବସ୍ତୁର ମୂଳକୁ ଯିବା ନାହିଁ, ଆମୂଳଚୂଳ ପଢ଼ିବା ନାହିଁ, ସାମଗ୍ରିକ ଭାବରେ ମୂଳ ବିଷୟକୁ ଅଧ୍ୟୟନ କରି ସେଥିରୁ ରସ ଆଘ୍ରାଣ କରିବା ନାହିଁ, କେବଳ ନୋଟ ବହି ପଢ଼ି ଉପର ଠଉରିଆ ଭାବରେ ପ୍ରଶ୍ନ ଉତ୍ତର ସଜାଡ଼ି ଆମେ ପରୀକ୍ଷାରେ ଲେଖି ବସିବା, ତ କୁହନ୍ତୁ, ମହାନଦୀକୁ ନ ଦେଖି କେବଳ ଶାଖା ନଦୀ ବା ଗୋବରୀ ନଦୀକୁ ଦେଖି ଆମେ ମହାନଦୀ ବିଷୟରେ ଏକ ସର୍ଜନାତ୍ମକ ସୃଷ୍ଟି ସମ୍ଭାର ତିଆରି କରିପାରିବା କି? ଯଦି ଏହା ହଁ, ତାହେଲେ ଆମ ବ୍ୟବସ୍ଥା, ଆମ ଦେଶର ଶିକ୍ଷା ବ୍ୟବସ୍ଥାର ଗତି ଠିକ୍ ଅଛି ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ବାସ୍ତବିକ ଭ୍ରମପୂର୍ଣ୍ଣ। ଆମ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ହେଲେ ଆମକୁ ସବୁ ସ୍ତରରୁ, ଅଭିଭାବକଙ୍କ ସ୍ତରରୁ ଏବଂ ସରକାରଙ୍କ ସ୍ତରରୁ ଶିକ୍ଷା ବ୍ୟବସ୍ଥାକୁ ଯଥେଷ୍ଟ ଧ୍ୟାନ ଦେବା ଦରକାର ଅଛି। ପ୍ରାଥମିକ ସ୍ତରରୁ ପିଲାଟି ନୋଟ ବହି ପଢ଼ା ଶିଖେ, ମୂଳ ଟେକ୍ସଟ ବୁକକୁ ଛାଡ଼ିଦିଏ ଏବଂ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଲେଖାଥିବା ଏଇ ଯୋଉ ବଜାରର ଶସ୍ତା ନୋଟବୁକ୍ ବହି ପଢ଼ି ପଢ଼ି ସେ କେବଳ ପରୀକ୍ଷାରେ ତାର ଉତ୍ତର ଖୋଜି ଚାଲିଥାଏ। ତାର କେବଳ ଅନୁସନ୍ଧାନ ଚାଲିଥାଏ, ପ୍ରଶ୍ନର ଉତ୍ତର କେଉଁଠି ତାକୁ ଶସ୍ତାରେ ପାଇହେବ, ଖୁବ୍ ସହଜରେ, ଖୁବ୍ ସୁବିଧାରେ ତାକୁ ଆତ୍ମସ୍ଥ କରି ପରୀକ୍ଷାରେ ଲେଖି ହେଇଯିବ। ଯଦି ଏଇ ବ୍ୟବସ୍ଥା ଚାଲୁ ରହିବ, ତାହେଲେ ତାର ଯୋଉ ସୃଜନଶୀଳ ପ୍ରତିଭା ତାହାର ବିକଶିତ ହେବ କେମିତି? ଆଜିକାଲି କୌଣସି ପିଲା ଯଦି ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲା, ସାଧାରଣ ଲୋକ ତାକୁ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କଲେ। କାରଣ ପରୀକ୍ଷା ବ୍ୟବସ୍ଥାରେ ଏଭଳି ଜାଲିଆତି ସୃଷ୍ଟି କରାଯାଇଛି, ଯାହାଫଳରେ କି ଆମେ ଅତ୍ୟନ୍ତ ଭଲ ମେଧାବୀ ଛାତ୍ରମାନଙ୍କୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କଲୁଣି ବୋଲି ପ୍ରାବନ୍ଧିକ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ବଡ଼ ଦୁଃଖର କଥା, ଆଜିକାଲି ବିଦ୍ୟାଳୟ ସ୍ତରଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ କ୍ଷମତା ରାଜନୀତିର ଏକ ପ୍ରକାର ଉପାଦାନ ପାଲଟି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଆୟୁଧ ହେଉଛି ଏହି ପ୍ରକାର ଛାତ୍ର ସମାଜ। ଯେଉଁ ସମୟରେ ଦେଖିବ ପ୍ରତିବର୍ଷ ପ୍ରତି ସମୟରେ କେବଳ ହରତାଳ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ, ଫାଟକ ପୋଡ଼ାଜଳା, ଏଇଭଳି ଭାବରେ ବର୍ଷ ତମାମ ଚାଲୁ ରହିଲେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ସୁଧୁରି ପାରିବ? ବିଶେଷ କରି ଦେଖାଯାଏ ଆମ ପରୀକ୍ଷା ଫଳ, ଆମ ପରୀକ୍ଷା ଏବଂ ଫଳ ପ୍ରକାଶନ କରିବାର ଯେଉଁ ନିୟମ ଅଛି, ଆଗେ ଏକାବେଳେକେ ପରୀକ୍ଷା ହେଉଥିଲା ଏବଂ ଗୋଟାଏ ଦିନରେ ତାର ଫଳ ପ୍ରକାଶ ହେଉଥିଲା, ଯେଉଁ ରେଜଲ୍ଟ ବାହାରୁଥିଲା। କିନ୍ତୁ ଏବେ ଦେଖାଯାଉଛି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷ ତମାମ ପରୀକ୍ଷା ଫଳ ପ୍ରକାଶନ ଚାଲିଛି ଏବଂ ଏହାର ତ୍ରୁଟି ମଧ୍ୟ ପରିଲକ୍ଷିତ ହେଉଛି। ଏଥିପାଇଁ ପ୍ରାବନ୍ଧିକ କ୍ଷୋଭ ପ୍ରକାଶ କରିଛନ୍ତି। ବହୁ ପୂର୍ବରୁ ଜଣେ ମାଟ୍ରିକୁଲେସନ ପାସ୍ କଲା ପରେ ସେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱ ମଧ୍ୟ ତୁଲେଇ ଦେଇ ପାରୁଥିଲେ। ସେ ଏତେ ଜ୍ଞାନୀ ଥିଲେ ଏବଂ ଏଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଥିଲା। କିନ୍ତୁ କୁହାଯାଉଛି ଯେ ଆଜିର ମାଟ୍ରିକୁଲେଟ ପିଲା ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ସାଧାରଣତଃ ପିଲାମାନଙ୍କୁ ଯଦି କୌଣସି ଏକ ଦରଖାସ୍ତ ଲେଖିବାକୁ କୁହାଯାଏ ଇଂରାଜୀରେ ଯାହି ତାହି ପ୍ରକାର ଅନ୍ତତଃ ଲେଖିଦେଇ ପାରନ୍ତି। କିନ୍ତୁ ଯଦି ଓଡ଼ିଆରେ ଦରଖାସ୍ତଟିଏ ଲେଖୁଛନ୍ତି, ସେଥିରେ 7 8ଟି ନିଶ୍ଚିତ ରୂପେ ବର୍ଣ୍ଣ ଅଶୁଦ୍ଧି ରହିବ। ଏହାର କାରଣ ହେଉଛି ସେମାନଙ୍କର ମୂଳଦୁଆ ଏତେ ମଜବୁତ ନୁହେଁ। ପ୍ରଥମ କରି ପ୍ରାଥମିକ ଅବସ୍ଥାରେ ନିଜ ମାତୃଭାଷାକୁ ଚିହ୍ନିଲେ, ନିଜ ମାତୃଭାଷାରେ ଜ୍ଞାନଗର୍ଭା ହେଲେ, ମାତୃଭାଷାରେ ଯତ୍କିଞ୍ଚିତ ଜ୍ଞାନ ଲାଭ କଲେ ଜଣେ ନିଶ୍ଚିତ ଭାବରେ ଅନ୍ୟ ଭାଷାକୁ ଆୟତ୍ତ କରିପାରିବ। ଯଦି ମାତୃଭାଷାଟା ନ ଶିଖିଲା, ମାତୃଭାଷା ନ ଜାଣିଲା, ଅନ୍ୟ ଭାଷାକୁ ସେ କେମିତି ଆୟତ୍ତ କରିପାରିବ ବୋଲି ମଧ୍ୟ ପ୍ରାବନ୍ଧିକ ଏଠାରେ ଯୁକ୍ତି କରିଛନ୍ତି। ଶେଷରେ କହିବାକୁ ଗଲେ, ଯଦି ନିରନ୍ନ ଅଶିକ୍ଷିତ ଲୋକମାନଙ୍କୁ ତାଲିମ ଦେଇ ଫୌଜ ପୋଷାକ ପିନ୍ଧେଇ ସେମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦିଆଯାଇ ପାରିବ, ତାହେଲେ ଏ ଦେଶର ସ୍ୱାଧୀନତା ରହିବ ତ? ଠିକ୍ ସେଇଭଳି ଭାବରେ ଆମ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଅସଜଡ଼ା ଭାବରେ, ଏହାକୁ ଆମକୁ ସଜାଡ଼ିବାକୁ ହେବ। ଆମ ସରକାର ବାହାଦୁର ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ରାମସା ପ୍ରୟୋଗ କଲେ, କିନ୍ତୁ ତାହା ତାମସାରେ ପରିଣତ ହୋଇଛି। ସର୍ବଶିକ୍ଷା ଅଭିଯାନ ସର୍ବଗିଳା ଅଭିଯାନରେ ପରିଣତ ହୋଇଛି। ଏବେ ସମଗ୍ର ଶିକ୍ଷା ଏହା କି ବ୍ୟବସ୍ଥା ଆଗକୁ ଆଣିବ, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ।